ନମସ୍କାର, କ୍ରିଷ୍ଣାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କଡ଼େଇରେ ପୋଡ଼ପିଠା ତିଆରି କରିବା। ଏଥିପାଇଁ ବ୍ୟବହୃତ ସାମଗ୍ରୀ ଗୁଡ଼ିକ ହେଉଛି ଚାଉଳ ଚୁନା, ଗୁଡ଼, ନଡ଼ିଆ କୋରା, ନଡ଼ିଆ ପାତି, ଅଳ୍ପ କାଜୁ, ଅଳ୍ପ ନଡ଼ିଆ କଟା, ଛେଚା ହୋଇଥିବା କିଛି ଅଦା, ଅଳ୍ପ ଗୁଜୁରାତି ଗୁଣ୍ଡ, ଅଳ୍ପ ଗୋଲମରିଚ ଗୁଣ୍ଡ। ଆମେ ଏଥିରେ ଗୋଟେ ପ୍ୟାନ୍ ନେବା। ପ୍ୟାନ୍ରେ ଅଳ୍ପ ତେଲ ଦେଇ କାଜୁ ଗୁଡ଼ିକ ଭାଜିବା। କାଜୁ ଗୁଡ଼ିକ ଭଲସେ ଭାଜି ହୋଇଗଲା ପରେ ଗୋଟେ ବାଉଲକୁ କାଢ଼ି ନେବା। ଏହି ପ୍ୟାନ୍ରେ ଆମେ ପୁର ପ୍ରସ୍ତୁତ କରିବା। ପୁର ପାଇଁ ମୁଁ 1 କପ୍ ନଡ଼ିଆ ନେଇଛି। ଏଥିରେ ମୁଁ ହାଫ୍ କପ୍ ଗୁଡ଼ ନେଇଛି। ନଡ଼ିଆରେ ଗୁଡ଼କୁ ଆମେ ଭଲ ଭାବରେ ମିକ୍ସ କରି ଭାଜିବା। ଏହା ଭଲସେ ଭାଜି ହୋଇଗଲା ପରେ ଏଥିରେ କିଛି କାଜୁ ଦେବା, ଅଳ୍ପ ଗୁଜୁରାତି ଗୁଣ୍ଡ ଦେବା, ଅଳ୍ପ ଗୋଲମରିଚ ଗୁଣ୍ଡ ଦେବା ଓ ଏହାକୁ ପୁଣି ଥରେ ଭଲ ଭାବରେ ଭାଜି ନେବା। ଏଥର ଆମର ପୁରଟି ପ୍ରସ୍ତୁତ ହୋଇଗଲା। ଏବେ ଆମେ ଏହାକୁ ଗୋଟେ ବାଉଲରେ କାଢ଼ି ନେବା। ଏବେ ଆମେ ପିଠା ପାଇଁ ଯନ୍ତଣୀ ପ୍ରସ୍ତୁତ କରିବା। ଏବେ ମୁଁ ଗ୍ୟାସରେ ଗୋଟେ କଡ଼େଇ ନେଇଛି। ସେଥିରେ ଅଳ୍ପ ତେଲ ଦେଇ 2ଟି ତେଜପତ୍ର ଦେଇଛି। ଏବେ ମୁଁ 3 କପ୍ ପାଣି ନେଇଛି। ଯେହେତୁ ମୁଁ 2 କପ୍ ଚାଉଳ ଚୁନା ନେଇଛି, ସେଥିପାଇଁ ମୁଁ 3 କପ୍ ପାଣି ନେଇଛି। ପାଣିରେ ମୁଁ ଅଳ୍ପ ଅଦା ଛେଚା ଦେଉଛି, ସ୍ୱାଦ ଅନୁସାରେ ଲୁଣ ଦେଇଛି। ଏହାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଏହାପରେ ମୁଁ ଏଥିରେ ହାଫ୍ କପ୍ ନଡ଼ିଆ କଟା ଦେଲି, 1 କପ୍ ଗୁଡ଼ ଦେଲି। ମୁଁ ଏଠି 2 କପ୍ ଚାଉଳ ଚୁନା ପାଇଁ 1 କପ୍ ଗୁଡ଼ ନେଇଛି। ଏହାପରେ ମୁଁ 1 ଚାମଚ ଚାଉଳ ଚୁନାରେ ଅଳ୍ପ ପାଣି ଦେଇ ଗୋଳି ରଖିଛି। ଏହାକୁ ମୁଁ ଫୁଟୁଥିବା ପାଣିରେ ଅଳ୍ପ ଅଳ୍ପ କରି ପକାଇ ନେବି, ଯାହାଦ୍ୱାରା କି ଆମେ ଯନ୍ତଣୀ ପ୍ରସ୍ତୁତ କଲାବେଳେ ଏହା ବିଣ୍ଡା ଧରିବ ନାହିଁ। ଏଥର ପାଣିଟି ଭଲ ଭାବରେ ଫୁଟିଗଲାଣି। ଆମେ ଧୀରେ ଧୀରେ କରି ଚୁନା ଗୁଡ଼ିକ ଢାଳିବା। ଏଥର ଆମେ ଯନ୍ତଣୀକୁ ଭଲସେ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମର ଯନ୍ତଣୀ ଭଲ ଭାବରେ ସିଝି ଯାଇଛି। ଏବେ ଆମର ଯନ୍ତଣୀଟି ପ୍ରସ୍ତୁତ ହୋଇଗଲା। ପୂର୍ବରୁ ମୁଁ ଗ୍ରୀସ୍ କରି ରଖିଥିବା ଗୋଟେ କେକ୍ ଟିନ୍ ନେଇଛି। ସେଥିରେ ମୁଁ ଅଳ୍ପ ଯନ୍ତଣୀକୁ ଚାରିପଟ ସମାନ କରି ଦେଇଦେଉଛି। ଯେହେତୁ ଆମର ଯନ୍ତଣୀଟି ଅଳ୍ପ ତାତିଛି, ସେଥିଲାଗି ମୁଁ ପାଣି ହାତ ହୋଇ ଭଲସେ ଚାରିକଡ଼େ ସମାନ କରି ଦେଇଦେଉଛି। ଏହି ପିଠାଟି ଆମର ତତଲା ଥିବା ଅବସ୍ଥାରେ କରାଯାଏ। ଏହା ଉପରେ ମୁଁ ପୂର୍ବରୁ ପ୍ରସ୍ତୁତ କରି ରଖିଥିବା ପୁର ଗୁଡ଼ିକ ଦେଇଦେଉଛି, ଯାହାଦ୍ୱାରା କି ଆମକୁ ଖାଇବା ପାଇଁ ଭଲ ଲାଗିବ ଓ ପିଠାଟି କାଟିଲା ବେଳେ ଲେୟାର ଥିବାରୁ ସୁନ୍ଦର ଦିଶିବ। ଏହା ଉପରେ ମୁଁ ଅବଶିଷ୍ଟ ଯନ୍ତଣୀ ଗୁଡ଼ିକ ଦେଇଦେଉଛି। ପୁଣି ମୁଁ ପାଣି ହାତ ହୋଇ ଯନ୍ତଣୀ ଗୁଡ଼ିକୁ ଚାରିପଟକୁ ସମାନ ଭାବରେ ଦେଇଦେଉଛି। ଏବେ ଆମେ ଏହା ଉପରେ ନଡ଼ିଆ ପାତି ଗୁଡ଼ିକୁ ସଜାଇଦେବା।
ଆପଣ ଏହା ଉପରେ କିସମିସ୍ ସଜାଇ ପାରିବେ, ପିସ୍ତା ସଜାଇ ପାରିବେ। ଏହାପରେ ମୁଁ ଅଳ୍ପ କାଜୁ ବି ସଜାଇ ଦେଉଛି। ଏଥର ଆମର ପିଠାଟି ପୋଡ଼ିବା ପାଇଁ ପ୍ରସ୍ତୁତ ହୋଇଗଲା। ଏବେ ପୂର୍ବରୁ ମୁଁ ଗୋଟେ କଡ଼େଇକୁ ପ୍ରି ହିଟ୍ କରି ରଖିଦେଇଥିଲି। ଏହା ବର୍ତ୍ତମାନ ହିଟ୍ ହେଇଗଲାଣି। ଏବେ ମୁଁ ପିଠାଟିକୁ ତା ମଧ୍ୟରେ ଦେଇ 45ରୁ 60 ମିନିଟ୍ ପର୍ଯ୍ୟନ୍ତ ଏହାକୁ ବେକ୍ କରିବି। 45 ମିନିଟ୍ ପରେ ମୁଁ ଗୋଟେ ଛୁରୀ ସାହାଯ୍ୟରେ ଚେକ୍ କରିବି ପିଠାଟି ସିଝିଛି ନା ନାହିଁ। ଦେଖନ୍ତୁ, ଛୁରୀ ମୋର କ୍ଲିନ୍ ଆସିଲା, ତ ପିଠାଟି ହୋଇଗଲାଣି। ଏହାକୁ ଆମେ ଘୋଡ଼େଇକୁ ଅଧଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା। ଏଥର ପ୍ରସ୍ତୁତ ହୋଇଗଲା ଆମର।